କର୍ଣ୍ଣାଟକରେ ରାଜନୈତିକ ଘମାସାନ ଜାରି। ଜେଡିଏସ୍ କଂଗ୍ରେସ ମେଣ୍ଟର 13 ବିଧାୟକଙ୍କ ଇସ୍ତଫା ପରେ ସୂତା ଖିଅରେ ଝୁଲୁଛି କୁମାରସ୍ୱାମୀ ସରକାରର ଭାଗ୍ୟ। ସେପଟେ ଗତ ରାତିରେ ବିଦେଶରୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ବେଙ୍ଗାଲୁରୁରେ ସେ ଜେଡିଏସ୍ ଓ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ଇସ୍ତଫା ଫେରାଇବା ପ୍ରଶ୍ନ ଉଠୁନି ବୋଲି କହିଛନ୍ତି କଂଗ୍ରେସର ବିଦ୍ରୋହୀ ବିଧାୟକ। କର୍ଣ୍ଣାଟକ ସରକାରକୁ କ୍ଷମତାଚ୍ୟୁତ କରିବା ଲାଗି ବିଜେପି ଷଡ଼ଯନ୍ତ୍ର କରୁଥିବା ନେଇ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମନ୍ତବ୍ୟକୁ କର୍ଣ୍ଣାଟକ ବିଜେପି ସଭାପତି ବିଏସ୍ ୟେଦିୟୁରପ୍ପା ଖଣ୍ଡନ କରିଛନ୍ତି। ତେବେ ପୁରା ହଲଚଲ ପଛରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟାଙ୍କ ହାତ ଥିବା କୁହାଯାଉଛି। ବିଜେପି କର୍ଣ୍ଣାଟକ ରାଜନୀତି ଉପରେ ନଜର ରଖିଛି। ରାଜ୍ୟ ବିଜେପି ଶାଖା ପକ୍ଷରୁ ଦଳର ବିଧାୟକଙ୍କ ପାଇଁ ରାମଦା ହୋଟେଲରେ 30ଟି ରୁମ୍ ବୁକ୍ କରାଯାଇଥିବା ଜଣାପଡ଼ିଛି। ବିଦ୍ରୋହୀ ବିଧାୟକମାନଙ୍କୁ ମନାଇବା ଲାଗି ବରିଷ୍ଠ ନେତା ଡି ଶିବକୁମାରଙ୍କୁ ଦାୟିତ୍ୱ ଦେଇଛି କଂଗ୍ରେସ। ଆରପଟେ ଦଳ ପୁରୁଖା ଏଚ୍ଡି ଦେବଗୌଡ଼ା ଖୋଦ୍ ଜେଡିଏସ୍ ଲାଗି ସଙ୍କଟମୋଚନ ଅବତାରରେ ଅବତୀର୍ଣ୍ଣ ହୋଇଛନ୍ତି। ଶିବକୁମାର ଦଳୀୟ ନେତା ଓ ବିଧାୟକଙ୍କ ସହିତ ଆଲୋଚନା ପରେ ଦେବେଗୌଡ଼ାଙ୍କୁ ମଧ୍ୟ ଭେଟିଛନ୍ତି। ଅସନ୍ତୁଷ୍ଟ ବିଧାୟକମାନେ ଫେରିଆସିବେ ବୋଲି ଆଶା ପ୍ରକାଶ କରିଛନ୍ତି।